ହରିଶଙ୍କରଠାରେ ନିମ୍ନମାନର କାମ ଅଭିଯୋଗ କରିବାରୁ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ କୁମାର ଗୁରୁଙ୍କୁ କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଏସ୍ଡିଓ ଶ୍ରୀଧର ଦାସଙ୍କ ମାଡ଼ ଭିଡ଼ିଓ ଭାଇରାଲ। ହରିଶଙ୍କରଠାରେ ନିମ୍ନମାନର କାମ ଚାଲିଥିବା ଅନେକ ସମୟରେ ଅଭିଯୋଗ ହୋଇଆସିଛି। ଏହି କାର୍ଯ୍ୟ ଚାଲିଥିବା ସମୟରେ କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଏସ୍ଡିଓ ଶ୍ରୀଧର ଦାସଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। କୋଶଲ ରାଏଜ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ କୁମାର ଗୁରୁଙ୍କୁ କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଏସ୍ଡିଓ ଶ୍ରୀଧର ଦାସ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ପିଡବ୍ଲ୍ୟୁଡିରେ ବହୁତ କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ହେଲେ ସବୁ ସମୟରେ ଅଭିଯୋଗକାରୀଙ୍କୁ ଏମିତି ମାଡ଼ ମାରି କିମ୍ବା ଅନ୍ୟ କୌଣସି ଉପାୟରେ ଧମକ ଚମକ ଦେଇ ସବୁବେଳେ ଦବେଇ ଦିଆଯାଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାନ ଟିଭି।